ଆଜିର ଅଧ୍ୟାୟରେ ଆମେ ଶନି ଦେବତା ଏବଂ ପିପ୍ପଳାଦଙ୍କ ସମ୍ପର୍କରେ ଆଲୋଚନା କରିବା। ପିପ୍ପଳାଦ ଜଣେ ମୁନି ରୂପରେ ଥିଲେ ଏବଂ ସେ ମଧ୍ୟ ଭଗବାନ ଶିବଙ୍କର ଏକ ଅବତାର ମଧ୍ୟ ଥିଲେ, ପିପ୍ପଳାଦ ଅବତାର। ଭଗବାନ ଶିବ ସେ ଅନେକ ଅବତାର ନେଇଛନ୍ତି। ସେଇ ଯେଉଁ ଅବତାରମାନଙ୍କ ମଧ୍ୟରେ ପିପ୍ପଳାଦ ଅବତାର ମଧ୍ୟ ଆମର ଯେଉଁ ମହା ଶିବପୁରାଣରେ ପିପ୍ପଳାଦ ଅବତାର କଥା ମଧ୍ୟ ବର୍ଣ୍ଣନା ରହିଛି। ଏବଂ ଏଥିରେ ପିପ୍ପଳାଦ ମୁନି ସେ ତାଙ୍କର ଏକ ଭଗବାନ ଶିବଙ୍କର ଏକ ସ୍ୱତନ୍ତ୍ର ଅବତାର ଏବଂ ଏହି ଅବତାରରେ ଶନି ଦେବତାଙ୍କୁ ମଧ୍ୟ ସେ ଭୟଭୀତ କରାଇଥିଲେ। ଏଇ ଯେଉଁ ପିପ୍ପଳାଦ ଭଗବାନ ଶିବଙ୍କର ଏକ ଅବତାର, ଯିଏକି ଯେ ପିପ୍ପଳାଦ ଅବତାର, ସେ ଶନି ଦେବତାଙ୍କୁ ମଧ୍ୟ ସେ ଭୟଭୀତ କରାଇଥିଲେ। ଏଇ ଯେଉଁ ପୁରାଣର ବର୍ଣ୍ଣନା ଅନୁଯାୟୀ ଯେତେବେଳେ ଭଗବାନ ଶଙ୍କର ନିଜର ପରମ ଭକ୍ତ ଯିଏକି ଦଧିଚି ମୁନି, ଦଧିଚି ମୁନିଙ୍କର ପୁତ୍ର ରୂପରେ ସେ ଜନ୍ମ ନେଇଥିଲେ। ଯେତେବେଳେ ଦଧିଚି ମୁନି ସେ ଦେବତାମାନଙ୍କ ପାଇଁ ନିଜର ଅସ୍ଥି ସେ ପ୍ରଦାନ କଲେ, ଅସ୍ଥି ଦାନ କଲେ ଏବଂ ଇନ୍ଦ୍ର ସେଥିରେ ଯେଉଁ ବିଶ୍ୱକର୍ମା ଦ୍ୱାରା ବଜ୍ର ନିର୍ମାଣ କରି ବୃତ୍ରାସୁର ନାମକ ଏକ ଅସୁରକୁ ସେ ନିଧନ କରିଥିଲେ ଏବଂ ଦଧିଚି ସେ ସ୍ୱେଚ୍ଛାକୃତ ଭାବରେ ସେ ମଧ୍ୟ ଅସ୍ଥି ଦାନ କରିଥିଲେ। ତାପରେ ଭଗବାନ ବ୍ରହ୍ମା ତାଙ୍କର ନାମ ଯେତେବେଳେ ସେ ଯେଉଁ ଯେତେବେଳେ ତାଙ୍କର ପତ୍ନୀ ଥିଲେ ସୁବତ୍ସା, ଏଇ ଯେଉଁ ଦଧିଚିଙ୍କର ଯେଉଁ ତାଙ୍କର ପତ୍ନୀଙ୍କର ନାମ ଥିଲା ସୁବତ୍ସା। ଏବଂ ଆମର ଯେଉଁ ପୁରାଣର ବର୍ଣ୍ଣନା ଅନୁଯାୟୀ ଯେତେବେଳେ ଭଗବାନ ଶଙ୍କର ନିଜର ପରମ ଭକ୍ତ ଯେଉଁ ଦଧିଚି ମୁନିଙ୍କର ଯେଉଁ ପୁତ୍ର ରୂପରେ ଜନ୍ମ ନେଇଥିଲେ, ସେତେବେଳେ ଭଗବାନ ବ୍ରହ୍ମା ତାଙ୍କର ନାମ ରଖିଥିଲେ ପିପ୍ପଳାଦ ସେଇ ସମୟରେ। କିନ୍ତୁ ସେ ଯେତେବେଳେ ମାତା ତାଙ୍କର ଜନ୍ମ ପୂର୍ବରୁ ପିପ୍ପଳାଦ ତାଙ୍କର ପିତାଙ୍କର ମୃତ୍ୟୁ ଘଟିଥିଲା। ଯେଉଁ ପିପ୍ପଳାଦଙ୍କର ଜନ୍ମ ପୂର୍ବରୁ ତାଙ୍କର ପିତା ଦଧିଚିଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଯେତେବେଳେ ତାଙ୍କର ଯୁବକ ଅବସ୍ଥା ଆସିଲା, ଯେତେବେଳେ ଯୁବକ ଅବସ୍ଥାରେ ପଦାର୍ପଣ କଲେ, ଯେତେବେଳେ ପିପ୍ପଳାଦ ନିଜର ପିତାଙ୍କର ଯେଉଁ ମୃତ୍ୟୁ ସମ୍ପର୍କରେ ସେ ଜାଣିପାରିଲେ ଯେ ଦେବତାମାନଙ୍କର କାରଣରୁ, ସେ ମଧ୍ୟ ଦେବତାମାନଙ୍କୁ ପଚାରିଲେ ଯେ ତାଙ୍କର ମାତାଙ୍କ ଠାରୁ କିଛି ଶୁଣିଲେ, ତାପରେ ସେ ଦେବତାମାନଙ୍କୁ ପଚାରିଲେ ଯେ ତାଙ୍କର ପିତାଙ୍କର ମୃତ୍ୟୁର କାରଣ କ'ଣ। ସେତେବେଳେ ଦେବତାମାନେ ତାଙ୍କୁ କହିଥିଲେ ଯେ ଶନି ଦେବତାଙ୍କର କୁଦୃଷ୍ଟି ପଡ଼ିବା କାରଣରୁ ତୁମର ପିତାଙ୍କର ଦେହାନ୍ତ ହୋଇଛି। ଶନି ଦେବତାଙ୍କର ସେହି ସମୟରେ ଯେଉଁ ଶନି ଦେବତାଙ୍କର ମଧ୍ୟ କୁଦୃଷ୍ଟି ଥିଲା, ସେଇଥିପାଇଁ ଦେବତାମାନେ କହିଦେଲେ ଯେ ତାଙ୍କୁ ଶନି ଦେବତାଙ୍କର କୁଦୃଷ୍ଟି ପଡ଼ିବା କାରଣରୁ ତୁମ ପିତାଙ୍କର ଦେହାନ୍ତ ହେଲା। ଏଭଳି ଭାବରେ ଦେବତାମାନେ ସେଇ ଯେଉଁ ପିପ୍ପଳାଦ ମୁନିକୁ କହିଲେ ଏବଂ ପିପ୍ପଳାଦ ଏହା ଶୁଣିବା ପରେ ସେ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ସେ କ'ଣ କଲେ ନା ଶନିଦେବଙ୍କ ଆଡ଼କୁ ସେ ଅଗ୍ରସର ହେଲେ ଏବଂ ତାଙ୍କ ଉପରକୁ ବ୍ରହ୍ମଦଣ୍ଡ ଫିଙ୍ଗିଲେ। ଯେ ଶନିଦେବ, ସେ ଶନିଦେବଙ୍କର କୁଦୃଷ୍ଟି କାରଣରୁ ତାଙ୍କର ପିତାଙ୍କର ମୃତ୍ୟୁ ହୋଇଛି, ତେଣୁ ଶନି ଦେବତାଙ୍କ ଉପରେ କ୍ରୋଧାନ୍ୱିତ ହୋଇ ସେ ପିପ୍ପଳାଦ ନିଜର ସେଇ ଯେଉଁ ବ୍ରହ୍ମଦଣ୍ଡ ସେ ଶନି ଦେବତାଙ୍କ ଉପରକୁ ତାକୁ ନିକ୍ଷେପ କଲେ ଏବଂ ଶନି ଦେବତାଙ୍କ ନିକଟରେ ଏଇ ଯେଉଁ ବ୍ରହ୍ମଦଣ୍ଡକୁ ଯେଉଁ ସହ୍ୟ କରିବା ଶକ୍ତି ଶନି ଦେବତାଙ୍କ ନିକଟରେ ନଥିଲା। ଯେ ଏଭଳି ଭାବରେ ବ୍ରହ୍ମଦଣ୍ଡ ଆସୁଛି କ୍ଷିପ୍ର ବେଗରେ, ଶନି ଦେବତା ଭୟଭୀତ ହୋଇପଡ଼ିଲେ, ତାଙ୍କୁ ସାମ୍ନା କରିବାର ଶକ୍ତି ତାଙ୍କ ପାଖରେ ନାହିଁ। ଯେଉଁଥିପାଇଁ ସେ ବାଧ୍ୟ ହୋଇ କ'ଣ କଲେ, ଶନି ଦେବତା ସେ ପଳାୟନ କରିବାକୁ ଲାଗିଲେ, ମାନେ ଦୌଡ଼ିବାକୁ ଲାଗିଲେ। ଏଭଳି ସେ ତିନି ଲୋକ ମାନେ ଭ୍ରମଣ କଲେ। ସେ ବ୍ରହ୍ମଦଣ୍ଡରୁ ରକ୍ଷା ପାଇବା ପାଇଁ କିଏ ବ୍ରହ୍ମା ପାଖକୁ ଗଲେ, ବିଷ୍ଣୁ ପାଖକୁ ଗଲେ, ଶିବଙ୍କ ପାଖକୁ ଗଲେ, କେହି ତାଙ୍କୁ ରକ୍ଷା କରିପାରିଲେ ନାହିଁ। ସେ ଯେଉଁ ବ୍ରହ୍ମଦଣ୍ଡ, ସେ ତିନି ଲୋକ ପରିକ୍ରମା କରିବା ପରେ ମଧ୍ୟ ବ୍ରହ୍ମଦଣ୍ଡ ସେଇ ଶନିଦେବଙ୍କୁ ସେ ଛାଡ଼ିଲା ନାହିଁ। ଶେଷରେ ଶନିଦେବଙ୍କର ଗୋଡ଼ରେ ସେଇ ଯେଉଁ ବ୍ରହ୍ମଦଣ୍ଡ ବାଜିବାରୁ ଶନି ଦେବତା କ'ଣ ହେଲେ ନା ଛୋଟା ହୋଇଗଲେ। ତାଙ୍କର ଗୋଡ଼ ଯେଉଁ ଶନି ଦେବତା ଆପଣମାନେ ଦେଖନ୍ତି ଯେ ଶନି ଦେବତା ଟିକେ ତେଢ଼ା ଚାଲନ୍ତି, ଛୋଟେଇ ଛୋଟେଇ ଚାଲନ୍ତି, ସେଇଟା ହେଉଛି ଯେ ପିପ୍ପଳାଦଙ୍କର ବ୍ରହ୍ମଦଣ୍ଡ ତାଙ୍କର ଗୋଡ଼ରେ ବାଜିବାରୁ ସେ ତାଙ୍କର ଗୋଡ଼ଟି ଛୋଟା ହୋଇଗଲା। ଏବଂ ଏହି ସମୟରେ ଦେବତାମାନେ ପିପ୍ପଳାଦଙ୍କୁ ଅନୁରୋଧ କରି କହିଲେ ଯେ ଶିବଙ୍କର ଯେଉଁ ଶନିଦେବଙ୍କର, ଶନିଦେବତା ହେଉଛନ୍ତି ନ୍ୟାୟାଧୀଶ। ଦେବତାମାନେ ଅନୁରୋଧ କଲେ ପିପ୍ପଳାଦଙ୍କୁ ଯେ ଶନି ଦେବତା ହେଉଛନ୍ତି ନ୍ୟାୟାଧୀଶ, ସେ କେବଳ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି, ଦେବତାମାନଙ୍କର ରକ୍ଷା ଉଦ୍ଦେଶ୍ୟରେ ସେ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି, ତେଣୁ ତାଙ୍କୁ ଛାଡ଼ି ଦିଆଯାଉ। ଏହାପରେ ପିପ୍ପଳାଦଙ୍କର କ୍ରୋଧ ସେ ଶାନ୍ତ ହେଲା ଏବଂ ସେ ଶନିଦେବଙ୍କୁ ଗୋଟେ ସର୍ତ୍ତରେ ତାଙ୍କୁ କ୍ଷମା ଦେଲେ। ଯେ ସର୍ତ୍ତ କ'ଣ ନା ଶନି ଦେବତାଙ୍କୁ ଗୋଟେ ସର୍ତ୍ତ ସେ ରଖିଲେ ନା କ'ଣ ନା ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ, ମାନେ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ କୌଣସି ଶିବ ଭକ୍ତ ଉପରେ ଶନି ଦେବତାଙ୍କର କୁଦୃଷ୍ଟି ସେ କେବେ ପକେଇବ ନାହିଁ। ଏଇ କଥାରେ ଯଦି ଶନି ଦେବତା ରାଜି ହେବ, ତାହେଲେ ମୁଁ ତାକୁ ଦଣ୍ଡରୁ କ୍ଷାନ୍ତ ହେବି। କାରଣ 16 ବର୍ଷ ପର୍ଯ୍ୟନ୍ତ କୌଣସି ଶିବ ଭକ୍ତ ଉପରେ ଶନିଙ୍କର କୁଦୃଷ୍ଟି ରହିବ ନାହିଁ। ଏପରି କଲେ, ଏପରି ଯିଏ କରିବ, ଯଦି ଶନି ଦେବତା ଯଦି ତାଙ୍କ ଉପରେ ଯଦି କୁଦୃଷ୍ଟି ନିକ୍ଷେପ କରିବ, ତାହେଲେ ଶନି ଦେବତା ଭସ୍ମ ହୋଇଯିବ। ଏଇଭଳି ଭାବରେ ମଧ୍ୟ ଶନି ଦେବତାଙ୍କୁ ଏଇ ଯେଉଁ ସର୍ତ୍ତଟି ରଖିଲେ ଏବଂ ଶନି ଦେବତା ମଧ୍ୟ ତାହା ମଧ୍ୟ ସେ ରାଜି ହେଲେ ଯେ 16 ବର୍ଷ ପର୍ଯ୍ୟନ୍ତ କୌଣସି ଶିବ ଭକ୍ତ ଉପରେ ଶନି ଦେବତା ତାଙ୍କର କୁଦୃଷ୍ଟି ପକାଇବେ ନାହିଁ। ଏପରି କଲେ ସେ ଭସ୍ମ ହୋଇଯିବ। ଶନିଦେବ ଯଦି ଏଭଳି କରିବେ, ସେ ଭସ୍ମ ହୋଇଯିବେ ବୋଲି ଏଇ ଯେଉଁ ପିପ୍ପଳାଦ ତାଙ୍କୁ ସତର୍କବାଣୀ ମଧ୍ୟ କଲେ ଏବଂ ଶନି ଦେବତା ଏଥିରେ ରାଜି ହେବାରୁ କ'ଣ କଲେ ନା ସେଇଥିପାଇଁ ପିପ୍ପଳାଦଙ୍କର ସ୍ମରଣ ଦ୍ୱାରା ଶନି ପୀଡ଼ା ଦୂର ହୋଇଥାଏ ବୋଲି ମଧ୍ୟ ଆମର ଯେଉଁ କୁହାଯାଏ, ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଯଦି ପିପ୍ପଳାଦଙ୍କର ଭଗବାନ ଶିବଙ୍କର ସେଇ ଯେଉଁ ଅବତାର।
ପିପ୍ପଳାଦଙ୍କୁ ଯଦି ସ୍ମରଣ କରିବା, ତାହେଲେ ସେ ଶନି ପୀଡ଼ା ମଧ୍ୟ ସେ ନିଶ୍ଚିତ ଭାବରେ ଦୂର ହୋଇଯିବ। ତେଣୁ ଏଇଭଳି ଭାବରେ ଶନିଦେବ ଏବଂ ପିପ୍ପଳାଦ ସମ୍ପର୍କରେ ଆପଣମାନେ ଶୁଣିଲେ। ଏବଂ ଏଇ ଯେଉଁ ଶନି ଦେବତା ମଧ୍ୟ, ଶନି ଦେବତାଙ୍କୁ ମଧ୍ୟ ହନୁମାନ ଥରେ ମଧ୍ୟ ତାଙ୍କୁ ମଧ୍ୟ ଏଇଭଳି ଭାବରେ ତାଙ୍କୁ ଦଣ୍ଡ ଦେଇଥିଲେ। କାରଣ ଯେଉଁ ହନୁମାନଙ୍କର ଉପରେ ଶନି ଦେବତା ମଧ୍ୟ ତାଙ୍କ ଉପରେ ଆକ୍ରମଣ କରିଥିଲେ। ହନୁମାନ ଯେତେବେଳେ ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ, ଶନି ଦେବତା ଆସିଥିଲେ ତାଙ୍କ ଉପରକୁ, ତାଙ୍କୁ ଯୁଦ୍ଧ ଆହ୍ୱାନ କରିଥିଲେ। କିନ୍ତୁ ଯେତେବେଳେ ହନୁମାନ ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ସେ ତାଙ୍କୁ ଚାଲିଯିବା ପାଇଁ ତାଙ୍କର ପ୍ରଭୁଙ୍କର ଧ୍ୟାନରେ ସେ ମଗ୍ନ ଅଛନ୍ତି, ତେଣୁ ତାଙ୍କର ଯେଉଁ ତପସ୍ୟାରେ ବିଘ୍ନ ସୃଷ୍ଟି ନ କରି ଶନି ଦେବତାଙ୍କୁ ଯେତେବେଳେ ପଳେଇ ଯିବା ପାଇଁ ଯେତେବେଳେ ଅନୁରୋଧ କରିଥିଲେ, ଶନି ଦେବତା ତାହା ନ ଶୁଣି ସେ ହନୁମାନଙ୍କ ସହିତ ଯୁଦ୍ଧ କରିଥିଲେ। ଏବଂ ହନୁମାନ କ'ଣ କରିଥିଲେ ନା, ଏଇ ଯେଉଁ ଶନି ଦେବତାଙ୍କୁ ସେ ତାଙ୍କୁ କ'ଣ କରିଥିଲେ ନା, ତାଙ୍କୁ ନିଜର ଲାଙ୍ଗୁଡ଼ରେ, ମାନେ ଲାଙ୍ଗୁଡ଼ରେ ଗୁଡ଼େଇ ଗୁଡ଼େଇ ସେ ଯେଉଁ ସେତୁବନ୍ଧ ସେଥିରେ ତାଙ୍କୁ କଚାଡ଼ି କଚାଡ଼ି ତାଙ୍କୁ ଏଇଭଳି ଭାବରେ ସେ ଦୌଡ଼ୁଥିଲେ ଏବଂ ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ସେତେବେଳେ ଯେତେବେଳେ ଶନି ଦେବତା କାତର ପ୍ରାର୍ଥନା କଲେ, ହନୁମାନ ସେ ଶାନ୍ତ ହୋଇଥିଲେ। ଏବଂ ଶନି ଦେବତାଙ୍କର ସେଇ ଯେଉଁ ପୀଡ଼ାର ଉପଶମ ନିମନ୍ତେ ସେଇଦିନଠାରୁ ହନୁମାନ ପ୍ରଥମେ ତେଲ ଅର୍ପଣ କରିଥିଲେ ଯେଉଁ ଶନି ଦେବତାଙ୍କୁ। ତେଣୁ ଏଇଥିପାଇଁ ମଧ୍ୟ ଶନି ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଯେ ତେଲ ଅର୍ପଣ କରାଯାଏ, ରାଶି ତେଲ ଅର୍ପଣ କରାଯାଏ। ଶନି ମନ୍ଦିରକୁ ଆପଣମାନେ ଯିବେ, ସେଇଠୁ ଶନି ଦେବତାଙ୍କ ଠାରେ କାହିଁକି ରାଶି ତେଲ ଅର୍ପଣ କରାଯାଏ ନା, ତାଙ୍କର ପୀଡ଼ାର ଉପଶମ ପାଇଁ। ଯେ ତାଙ୍କୁ ରାଶି ତେଲ ଅର୍ପଣ କରିବ, ଶନି ଦେବତା ସେ ପ୍ରସନ୍ନ ହୁଅନ୍ତି। ଏବଂ ଶନି ଦେବତାଙ୍କ ପାଇଁ ସମର୍ପିତ ମାନେ ତାଙ୍କର ଦିନଟି ହେଉଛି ଶନିବାର। ଏବଂ ଶନି ଦେବତା ହେଉଛନ୍ତି ସୂର୍ଯ୍ୟ ଦେବତାଙ୍କର ପୁତ୍ର, ସେ ଛାୟାଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଏବଂ ଶନି ଦେବତା ତାଙ୍କର ପତ୍ନୀ ହେଉଛନ୍ତି ଧାମିନୀ, ଯିଏକି ଗନ୍ଧର୍ବ କନ୍ୟା, ତାଙ୍କୁ ସେ ବିବାହ କରିଥିଲେ। ଏବଂ ଯେଉଁ ଶନି ଦେବତା ସେ ନ୍ୟାୟର ଦେବତା ଭାବରେ ସେ ବିବେଚିତ। ଭଗବାନ ଶିବ ତାଙ୍କୁ ମଧ୍ୟ ବର ଦେଇଥିଲେ। ଶିବଙ୍କର ସେ କଠୋର ତପସ୍ୟା କରିବା ଫଳରେ ଭଗବାନ ଶିବ ତାଙ୍କୁ ଗ୍ରହମଣ୍ଡଳରେ ସ୍ଥାନିତ କରିବା ସହିତ ତାଙ୍କୁ ନ୍ୟାୟର ଦେବତା ଭାବରେ ତାଙ୍କୁ ଅଭିଷିକ୍ତ କରିଛନ୍ତି। ତେଣୁ ଏଭଳି ଭାବରେ ଆପଣମାନେ ଶୁଣିଲେ ଯେ ଶନି ଦେବତା ଏବଂ ମୁନି ପିପ୍ପଳାଦଙ୍କ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଞ୍ଜନ ଚୟ ପ୍ରଖଂ ରବିସୁତ ମହାଗ୍ରହଂ ଛାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ ଶନିଶ୍ଚରଂ। ଓଁ ନମଃ ଶିବାୟ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍।